ନେମା। ମୁଇଁ ସାମ୍ବାଦିକ ଭବନକେ ସନ୍ଧ୍ୟା ବେଲେ ଯାଉଛେ, ଭେଟ ପଡ଼ମା।
ସ୍କିପ୍ ମାରିଦେଲେ ଆଜ୍ଞା, ସ୍କିପ୍ ମାରିଦେଲେ ଆଉ ଆଜ୍ଞା। ମାନେ ଟପିକ୍ କଥା ବୋଲେ ହେଟା ଏକା ସ୍ୱାସ୍ଥ୍ୟ ବିଭାଗ ଉପରେ ମୁଇଁ ଆପଣ କାଁ ମନା କରିଛନ୍ ହେଟା ନା ଆଜ୍ଞା। ଆଜ୍ଞା, ପ୍ରତିକ୍ରିୟା ଟିକେ ସକାଳେ ବି ବୋଇଲେ ପଛେ ଦେମି ବୋଇଲେ ଇହାଦେ ବି।
ନମସ୍କାର ଆଜ୍ଞା, ମାନେ ସ୍ୱାଗତ କରୁଛେ ଆଜି ଆମର ଭିଡ଼ିଓ କେ। ଆଜି ଆମେ ଇ ଲୋକର ଗୋଟେ ବିଷୟ ନ ଏନ୍ତା ବ୍ୟକ୍ତି ଗୋଟେ କଥା ହେମା ଯେ ସେ ଗୋଟେ ମହାନ ଲୋକ ଆଜ୍ଞା। ଆର୍ ସେ କିଏ ନେଇଛେ? ଆମର ନୂଆ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା। ଆର୍ ମୁକେଶ ମହାଲିଙ୍ଗ ଆଜ୍ଞା ଇ ହିସାବେ ଡରାଟେ ଡରୁଛନ୍ ଯେ ଯେନ୍ତା ହେଇ ପ୍ରଥମ କରି ଛୁଆଟେ ସ୍କୁଲ କେ ଯାଇଥିବା ବେଲେ ଯେନ୍ ଡରା ଡରସି ହେନ୍ତା ଭଲିଆ ଡରୁଛନ୍। ତ ଆମେ ଇ ପ୍ରଥମ ପଢୁଆ ଛୁଆକେ ସେ ଭଲ ବଲମା କି ନୂଆ କରି ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଥିବାର ମହାଲିଙ୍ଗ ଆଜ୍ଞା କେ ଭଲ ବଲମା? ଦେଖୁନି, ଦି ଲୋକର ଭିତରେ ମୋଟୁ ଏକା ଫରକ ନିନ। କାଁଜି କହୁଛୁ ବୋଲେ ଆଜ୍ଞା, ଇ ଡରଟା ଟିକେ କେନ୍ତା ଡର ଯେ ଆପଣ ଦେଖି ନଉନ୍।
ଟପିକ୍ କଥା ବୋଲେ ହେଟା ଏକା ସ୍ୱାସ୍ଥ୍ୟ ବିଭାଗ ଉପରେ ମୁଇଁ ଆପଣ କାଁ ମନା କରିଛନ୍ ହେଟା ନା ଆଜ୍ଞା। ଆଜ୍ଞା, ପ୍ରତିକ୍ରିୟା ଟିକେ ସକାଳେ ବି ବୋଇଲେ ପଛେ ଦେମି ବୋଇଲେ ଇହାଦେ ବି।
ମୁକେଶ ମହାଲିଙ୍ଗ ଆଜ୍ଞା, ଆପଣ କାଣା ଏଇଟା ପ୍ରଥମ କରି ପ୍ରଥମ ପଢି ଯାଉଛନ୍ କେ ସ୍କୁଲ କେ ଯେ ଛୁଆ ଡରଲା ଲେଖେନ୍ ଡରୁଛନ୍? ଆପଣ ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ହୋ, ଆପଣକେ ୱେବ୍ ମିଡ଼ିଆ ହଉ କି ଜେନ୍ସି ମିଡ଼ିଆ ବି ହଉ କୋଶ୍ଚିନ୍ କରିପାରବା, ହେଲେ ଆପଣ ଡରେ ମାରେ କେନେ କେ ଭାଗୁଛନ୍? କାଁ ଡର ଲାଗୁଛେ? ଯଦି ଡର ଲାଗୁଛେ ବୋଲେ ଆପଣ ସ୍ୱାସ୍ଥ୍ୟ ମନ୍ତ୍ରୀ କାଁ ଜି ହେଲେ? ଆର୍ ଆପଣ ଗୁଟେ କଥା କାଣା ପଚରୁଛନ୍? ଇଟା ତମର କୋଶ୍ଚିନ୍ କାଣା ହେ, ଇଟା କାଣା ହେ, କାଣା ପଚରାବ, କେନ୍ ବାବଦେ ପଚରାବ, ଟପିକ୍ କାଣା, ତମେ କାଁ ଜି ହେ ଟପିକ୍ ପଚରାବ ହୋ? ମିଡ଼ିଆ ତ ତମକେ ଯେନ୍ସି ପ୍ରକାର ବି କୋଶ୍ଚିନ୍ କରିପାରବା। ଆର୍ ଯଦି ତମେ ସେ କୋଶ୍ଚିନ୍ କାଣା ଯେ ଜାନବାକେ ଚାହୁଁଛନ୍ ବୋଲେ ପହିଲା କଥା ତମେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଏ, ସେ ଲୋକ ସ୍ୱାସ୍ଥ୍ୟକେ ନେଇକିନା ଏକା କୋଶ୍ଚିନ୍ କରବେ। ଖୁବ୍ ଅନେକଟା ହସ୍ପିଟାଲ ମାନେ ପଡ଼ିଛେ, ପଞ୍ଚସ୍ତରୀୟ ବ୍ଲକ ସ୍ତରୀୟ ହସ୍ପିଟାଲ ମାନେ ଯେନ୍ଟାକି ଅବହେଳିତ ହେଇକିନା ପଡ଼ିଛେ, ଯେନ କି ପେସେଣ୍ଟ ମାନେ ଗଲେ ଆର୍ ଫ୍ରି ନି ପାରବାନ, ଟୋଟାଲ ମରି ଯାଉଛନ୍। ସେ ଲୋକ ଚେକ୍ ସେ କରୁଛନ୍ କି କାଣା କରୁଛନ୍ ସେ ଡକ୍ଟର ମାନେ ଯେ କିଛି ଜାଣି ନି ହେବାର୍। ସେ ବାବଦେ ତ କୋଶ୍ଚିନ୍ କରିଥିତେ। ଯେନ୍ତା କି ଗୋଟେ ପେସେଣ୍ଟ ଯାଉଛେ ବୋଲେ ସେ ଲୋକ ଏନ୍ତା ହିସାବେ ଟ୍ରିଟମେଣ୍ଟ କରୁଛନ୍ ଯେ ହାର୍ଟ ଆଟାକ୍ ପେସେଣ୍ଟ ଖାଲି ମରବାର୍ ଲାଗି ଏକା ଯାଏସି ବ୍ଲକ ସ୍ତରୀୟ ହସ୍ପିଟାଲ କେ ଗଲେ ମରବା ନାଇଁ। ଇ ଲୋକ ଏନ୍ତା ପ୍ରକାର ହସ୍ପିଟାଲ ତ ଅଛେ, ହେଲେ ହାର୍ଟ ଆଟାକ୍ ପେସେଣ୍ଟ ଯିବା ବେଲେ ତାକେ ଅକ୍ସିଜେନ ଖାସ କରି ଦରକାର ଥିସି, ଅକ୍ସିଜେନ ନେଇନ, ଯେନ୍ତା କି ଆମର କର୍ଲାମୁଣ୍ଡା ବ୍ଲକରେ ସେ ପରିସ୍ଥିତି। ଆରୁ ଶୁଣ, ଯେନ୍ ହସ୍ପିଟାଲ ମାନେ ଅଛେ, ଯଦି ପେସେଣ୍ଟ ଯିବା ଚିକିତ୍ସା ହେବାର୍ ଲାଗି ବୋଇଲେ ତ ସେ ଡକ୍ଟର ମାନେ ଯେନ୍ ହସ୍ପିଟାଲ ଅଛନ୍ ଯେ ସେ ପେସେଣ୍ଟ କେ କହିବେ ଯେ ବାବୁରେ, ଇନ ତୋର କିଛି ଚିକିତ୍ସା ନାଇଁ ହେଇପାରେ, because କାରଣ ଇଟା ହେ ଯେ ଇନ ସାମଗ୍ରୀଟା ନେଇନ। ଧରି ନିଆଯାଉ ମୋର୍ ଭଳିଆ ଲୋକକେ ଗୁଟେ ହାତଟେ ଭାଙ୍ଗି ଯାଇଛେ, ଆର୍ ମୁଇଁ ଗନି ସେନକେ ଏକ୍ସରେ କରବାର୍ ଲାଗି, ସେ ଏକ୍ସରେ ମସିନଟା ନେଇନ ବୋଲବେ, ଆଦର ଏକ୍ସରେ ମସିନ୍ ଅଛେ, ହେଲେ ସେ ଏକ୍ସରେ ମସିନ୍ର ପେପର ନେଇନ ବୋଲବେ। ଇଟା ମୋର୍ ସାଙ୍ଗେ ହେଇଛେ। ମୁଇଁ କେସିଙ୍ଗା ହସ୍ପିଟାଲ କେ ଯାଇଥିଲି, ମୁଇଁ ଖାଲି ପଡ଼ିଥିନି, ହାତଟା ଏନ୍ତା ମୁଭ୍ ନାଇଁ କରିପାରୁଥିଲି ଯେ ସେନ ମସିନଟା ଅଛେ, ସେ ବାବୁ ପ୍ରେଜେଣ୍ଟ ନେଇଥିଲେ, ହେଲେ ସେନ ପିଅନ ଜଣେ କହିଲେ ଯେ ଇନ ସେ ପେପର ନେଇନ ଯେ ଆମର ଆଜ୍ଞା ଆମେ ଛୁଟି କରିଦେଇଛ ବୋଇଲେ ମସିନ୍ର ପେପର ଯୋଗେଇ ନାଇଁ ପାରବାର୍ ଗଭର୍ଣ୍ଣମେଣ୍ଟ। ସେ ଜିନିଷ ମାନକେ ଆପଣକେ କୋଶ୍ଚିନ୍ କରାହେଇଥିତା। ଆରୁ ସେ ଡକ୍ଟର ଯେତେବେଳେ ଦେଖାଗଲା, ସେ ବାବୁ ସିଧା ଲେଖିଥିଲା ପ୍ରାଇଭେଟ ନ ଯା ଚେକ୍ ହେବୁ ଆର୍ ଯେତେବେଳେ ନେନି ତାପରେ ସେ ବିଚାର କଲା। ଆର୍ ଗୋଟେ କଥା, ମୋର୍ ବାପାର ଏଇନେ ଗୋଟେ ଏଡ଼କି ଠୁକୁଡ଼ିଟେ ହେଇଥିଲା, ମାନେ ଜାଣରେ ଗଣ୍ଠି ବନିଥିଲା, ସେଟା ଅପରେସନ କରବାର୍ ଲାଗି ହେ କେସିଙ୍ଗା ହସ୍ପିଟାଲ କେ ଏକା ଯାଇଥିନୁ ଆମେ। ଯେନ୍ତା ହି ହେନକେ ଗନୁ, ସେ ବାବୁ କାଁ ସେ କହିଲେ ଯେ ଆରେ ଆଜ୍ଞା, ଆପଣଙ୍କ ଇନ ନେଇ ହେଇପାରେ, କାଁଜି ବୋଲେ ଗଭର୍ଣ୍ଣମେଣ୍ଟ ଠାନେ ସାମାନ ମାନେ ଟିକେ ନେଇନ, ଆପଣ ଇଟା ପ୍ରାଇଭେଟ ନେ ହଉ ବେଲେ। ଆର୍ ସେ କାଣା କରିଦେଲେ ବୋଲେ ସେଟା ସେ କାଣା ହଉଛି
ସେ ଆଜ୍ଞା ରେଫର କରିଦେଲେ। ରେଫର ସେଣ୍ଟର।
ସେଟା ବନିଛି କଥା ହସ୍ପିଟାଲ ବୋଲିକିନା ନାଇଁ। ତ ଏନ୍ତା ପ୍ରକାର ବେପାରଟା ଚଲେଇଛନ୍ ଡକ୍ଟର ମାନେ। ତ ଇ ଜିନିଷ ମନକେ ଆପଣକେ କୋଶ୍ଚିନ୍ କରାହେଇଥିତା, ଆପଣ କାଁ ହେଲା ଯେ ଡରୁଥିଲେ? ଇଟା ଯଦି ପଇସା ଖିଆ ଗୋଦି ମିଡ଼ିଆ ଯାଇଥିତା ଆର୍ 8 10ଟା କେ 20ଟା କେ 30ଟା ବୁମ୍ ଆପଣଙ୍କ ଢେକଲେ କରି କହିଦେଇଥିତା, ଆଜ୍ଞା ଏନ୍ତା ହଉଛେ, କେନ୍ତା କରବ ଆପଣ ହସି। ମୁକେଶ ମହାଲିଙ୍ଗ ଆଜ୍ଞା, ଆପଣ ପୁରା ଖୁବ୍ ଡରିଗଲେ। ଏନ୍ତା ନାଇଁ ଡରବାର ଥିଲା, ଆପଣକେ ସାମ୍ନା କରବାର ଥିଲା, କୋଶ୍ଚିନ୍ର ଆନ୍ସର ଦେବାର ଥିଲା। କେନ୍ତା ହେ ନାଇଁ ଡରବ ହୋ? ତମେ ତ ହେନ୍ତା ବି ଲୁଟି ଯାଇଛ, କେନେ ତମେ ସେବା କରି ଯାଇଛ ଯେ ଲୁଟବାର ଲାଗିଛ। ତ ଆଜ୍ଞା, ଇ ଲୋକମାନେ ନେତା ମନ୍ତ୍ରୀ ମାନେ ଖାଲି ଲୁଟୁଛନ୍, ଦେଖୁଛନ୍ ତ ମିଡ଼ିଆକେ ପଛେଇ ଦଉଛନ୍। ଯେତେବେଳେ ସତ୍ ଆର୍ ସତ୍ୟର କଢ଼ା କୋଶ୍ଚିନ୍ ପଡୁଛେ, ଇ ଲୋକମାନେ ମୁହଁ ମୁଡ଼ି ଦଉଛନ୍। ତ ଇଟା ଥିଲା ମୋର ମତାମତ। ଆପଣଙ୍କର ମତାମତ କାଣା କମେଣ୍ଟ ବକ୍ସରେ ନିହାତି ଜଣାବେ। ଜୟ ଶ୍ରୀରାମ।